ଦିନ ପଡ଼ିବ?
ଆଉ 5 ଦିନ ହବ।
ହ୍ୟାଲୋ ଗାଇସ୍, ମୁଁ ଦୀପ୍ତି ସ୍ଵାଗତ କରୁଛି ଆପଣମାନଙ୍କୁ ଆଜି ପୁଣି ଗୋଟେ ନୂଆ ବ୍ଲଗ୍କୁ। ବ୍ୟାକଗ୍ରାଉଣ୍ଡର ବହୁତ ସାରା ଭଏସ୍ ଆଉ ପଛପଟେ ଏତେ ସାରା ଗାଡ଼ି ଆଉ ଥମ୍ବନେଲ୍ ଦେଖିକି ଆପଣମାନେ ଜାଣିସାରିଲେଣି କି ଆମ ଭୁବନେଶ୍ୱରରେ ବି ବାଲିଯାତ୍ରା ପଡ଼ିଛି। କଟକ ବାଲିଯାତ୍ରା ତ ପୁରା ଓଡ଼ିଶାରେ ଫେମସ୍, ବିଶ୍ୱରେ ଫେମସ୍ କହିଲେ ଚଳେ। ତ ଏଥର ଫର୍ଷ୍ଟ ଟାଇମ୍ ପାଇଁ ଏକାମ୍ର କ୍ଷେତ୍ରରେ ବାଲିଯାତ୍ରା ପଡ଼ିଛି ଆଉ ସେଇ ବାଲିଯାତ୍ରା ବୁଲେଇ ଦେଖେଇବି ମୁଁ ଆପଣମାନଙ୍କୁ। ଚାଲନ୍ତୁ ଯିବା ବୁଲିବା।
ଆଜି ଆମେମାନେ ଆସିଛନ୍ତି ବଙ୍କୁଆଳ ବାଲିଯାତ୍ରା ବୋଇତ ବନ୍ଦାଣ ଉତ୍ସବ। ତ ଠିକ୍ ଟଙ୍କପାଣି ରୋଡ଼ ସାଇ ମନ୍ଦିରରୁ ଆପଣମାନେ ଲେଫ୍ଟ ନେଇକି ଆସିବେ ସିଧା ସେଇ ଛକରୁ। ରାସ୍ତା ଯାକ ଲାଇଟ୍ ଲାଗିଛି, ପୁରା ହିଣ୍ଟ ପାଇଯିବେ କେଉଁ ପଟେ ଆସିବାର ଅଛି। ତ ସେଇଠୁ ଲେଫ୍ଟ ନେବେ, ବୋଇତ ବନ୍ଦାଣର ବହୁତ ବଡ଼ ଗେଟ୍ ସେମାନେ ବନେଇଛନ୍ତି। ବାକି ପାର୍କିଂର ସୁବିଧା ଏତେ ଭଲ ଲାଗିଲାନି ମୋତେ। ନଦୀ କୂଳରେ ପାର୍କିଂ ବ୍ୟବସ୍ଥା କରାଯାଇଛି ଆଉ ବହୁତ ଡଷ୍ଟ ତା ସହିତ ଚଳିବ, ମାନେ ଫର୍ଷ୍ଟ ଟାଇମ୍ ପାଇଁ ଏଇ ଆରେଞ୍ଜମେଣ୍ଟ କରାହେଇଛି ଆଉ ପ୍ରଶାସନ ତରଫରୁ ବହୁତ ହି ଭଲ ବ୍ୟବସ୍ଥା ସବୁ ରହିଛି। ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି ବାଙ୍କୁଆଳ ବାଲିଯାତ୍ରାର ଛୋଟିଆ ଗେଟ୍। ଦେଖନ୍ତୁ, କଟକ ବାଲିଯାତ୍ରା ପଡ଼ିଆ ଭଳିଆ ବା କଟକ ଭଳିଆ ବାଲିଯାତ୍ରା ତ ଇଏ ନୁହେଁ, କିନ୍ତୁ ଭୁବନେଶ୍ୱରବାସୀ, ଏକାମ୍ର କ୍ଷେତ୍ରବାସୀଙ୍କ ପାଇଁକା ଗୋଟିଏ ଛୋଟିଆ ସୁଯୋଗ ବାଲିଯାତ୍ରା ଏନ୍ଜୟ କରିବା ପାଇଁ। ବୋଇତ ବନ୍ଦାଣ ଉତ୍ସବ ଦେଖିବେ। ବାଙ୍କୁଆଳ ବାଲିଯାତ୍ରା ନାଁରେ ମଧ୍ୟ ବହୁତ ହି ଫେମସ୍ ହେଇଯାଇଛି ଏ ବର୍ଷ। ଚାଲନ୍ତୁ ମୋ ସହିତ ବୁଲି ଦେଖିବା ବାଙ୍କୁଆଳ ବାଲିଯାତ୍ରା ପଡ଼ିଆ। ତ ଏଣ୍ଟ୍ରି କରୁ କରୁ ଆପଣ ପ୍ରଥମେ ପାଇବେ ଗୋଟେ ବହୁତ ହି ବଡ଼ ଷ୍ଟେଜ୍। ତାର ସାଇଡ଼୍ରେ ବହୁତ ଫୁଡ଼୍ ଦୋକାନ ସବୁ ରହିଛି। ଏଇ ଷ୍ଟେଜ୍ରେ ପରଫର୍ମ କରିବାକୁ ଯାଉଛନ୍ତି ଓଡ଼ିଶାର ବହୁତ ହି ସୁନାମଧନ୍ୟ ସଙ୍ଗୀତଜ୍ଞମାନେ ହ୍ୟୁମାନ ସାଗର, ଅସୀମା ପଣ୍ଡା ଆଉ ଅନେକ ମେଲୋଡ଼ି ପାର୍ଟି ଅଲରେଡ଼ି ପରଫର୍ମ କରିସାରିଲେଣି। ମୁଁ ଯେଉଁଦିନ ଯାଇଥିଲି, ମାନେ ମଣ୍ଡେ ଯାଇଥିଲି, ଆଉ ମଣ୍ଡେ ଦିନ ବି ବହୁତ ହି ବଢ଼ିଆ ବଢ଼ିଆ ପରଫର୍ମାନ୍ସ ଚାଲିଥିଲା। ବହୁତ ସୁନ୍ଦର ସୁନ୍ଦର ଷ୍ଟଲ୍ ସବୁ ପଡ଼ିଥିଲା। କୋରାପୁଟ ମିଲେଟ୍ ହବ୍ ପଡ଼ିଥିଲା, ବ୍ରହ୍ମକୁମାରୀ ପ୍ରଜାପତି କିମ୍ସ କଲେଜର କିଛି ଷ୍ଟଲ୍ ପଡ଼ିଥିଲା, ତା ସହିତ ଲୋକାଲ୍ ଷ୍ଟଲ୍ ବହୁତ ଗୁଡ଼ିଏ ପଡ଼ିଥିଲା। ଏଇଠି ରହିଛି ଗୋ ସେବା ବିଷୟରେ ଗୋଟିଏ ସୁନ୍ଦର ଷ୍ଟଲ୍, ଯେଉଁଠି ଆପଣମାନେ ପାଇବେ ଗୋମୂତ୍ର ଗୋବରକୁ ନେଇକି ଆମେ ଯେତେ ସବୁ ଉପକାରୀ ଜିନିଷ ତିଆରି କରିପାରିବା, ସେ ବିଷୟରେ ସବିଶେଷ ସୂଚନା ସେମାନେ ଦେଉଛନ୍ତି। ପ୍ରାଇମ୍ର ଗୋଟେ ବଢ଼ିଆ କାଉଣ୍ଟର ଅଛି, ଯେଉଁଠି ସମସ୍ତଙ୍କର ଭିଡ଼ ଲାଗିଛି। ପ୍ରାଇମ୍ ଆଚାର ବିଷୟରେ ତ ସମସ୍ତେ ଜାଣିଛନ୍ତି। ଆଚାର, ପାମ୍ପଡ଼, ଏମିତି ତାର ବହୁତ ଗୁଡ଼ିଏ ପ୍ରଡ଼କ୍ଟ ରହିଛି ଆଉ ସବୁ ଜିନିଷ ତାର ବାଇ ୱାନ୍ ଗେଟ୍ ୱାନ୍ ଥିଲା, ତେଣୁ ବହୁତ ହି ଭିଡ଼ ଜମିଥିଲା। ବାକି ଆସିଲା ସବୁ ପ୍ରକାରର ଫୁଡ଼୍ କାଉଣ୍ଟର, ଯେଉଁଟାକି ଆମ ଓଡ଼ିଆମାନଙ୍କର ମୁଖ୍ୟ ଆକର୍ଷଣ। ଯେଉଁଠି ଖାଦ୍ୟ ସେଇଠି ଓଡ଼ିଆ। ତ ଓଡ଼ିଆମାନେ ଏଇଠି ଦେଖିବାକୁ ପାଇବେ ଆପଣମାନେ ବହୁତ ହି ଗୁଡ଼ିଏ ଫୁଡ଼୍ କାଉଣ୍ଟର। ସମସ୍ତେ ପ୍ରାୟତଃ ଲୋକାଲ୍ ଆଉ ବହୁତ ହି ଭଲ ହାଇଜେନିକ୍ ଥିଲା। ନା ବେଶୀ ପ୍ରାଇସ୍ ଅଧିକ ଆପଣ ପାଇବେ, ନା କମ୍ ପ୍ରାଇସ୍ ପାଇବେ, ମାନେ ଆପଣଙ୍କର ପକେଟ୍ ଫ୍ରେଣ୍ଡଲି, ଗୋଟେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିକୁ ସୁହେଇଲା ଭଳିଆ ଖାଦ୍ୟ ସବୁ ବହୁତ ହି ଭଲ ଥିଲା, ହାଇଜେନିକ୍ ଥିଲା। ତ ଆଜି ଯେହେତୁ ସଣ୍ଡେ ନୁହଁ, ମଣ୍ଡେ, ତେଣୁ ଆଜି ଭେଜ୍ ଖାଇବା। ତ ଭେଜ୍ ପାଇଁକା ମୁଁ ବହୁତ ଗୁଡ଼ିଏ ଅପସନ୍ ଖୋଜିଲି ଆଉ ବହୁତ ଅପସନ୍ ବି ଥିଲା। ବିନା ପିଆଜ ରସୁଣର ବି ବହୁତ ଅପସନ୍ ଥିଲା। ଗୋଟିଏ କାଉଣ୍ଟର ମୋତେ ମିଳିଲା, ଯେଉଁଠି ବିକ୍ରି ହେଉଥିଲା ବରା ଆଉ ଆଳୁଦମ, ତା ସହିତ ଦହିବରା ବି ଥିଲା ସେମ୍ କାଉଣ୍ଟରରେ। ବାକି ସେଇ ବରା ଆଉ ଆଳୁଦମ ଦେଖିକି କାହିଁକି କେଜାଣି ମୋତେ ଇଚ୍ଛା ହେଲା ଯେ ୟାକୁ ଟ୍ରାଏ କରିବା ପାଇଁ, କାରଣ ତାର ଲୁକ୍ସ ଦେଖିକି ଲାଗୁଥିଲା କି ବହୁତ ହି ଟେଷ୍ଟି ହେଇଥିବ। ଆଉ ସାଙ୍ଗମାନେ, ସତରେ ବହୁତ ଟେଷ୍ଟି ଥିଲା। ଯେହେତୁ ମୁଁ ଯାଜପୁରରୁ ବିଲଙ୍ଗ କରେ, ମୋତେ ବରା ଆଳୁ କଷା, ବରା ଆଳୁଦମ ଏମିତି ଖାଇବାକୁ ଭଲ ଲାଗେ। ତ ଏଇ ଜିନିଷ ଦେଖିଲା ମାନେ ମୁଁ ଆଉ ସେ ସୁଯୋଗକୁ ଛାଡ଼ିବି କି? ମୁଁ ସାଙ୍ଗେ ସାଙ୍ଗେ ଅର୍ଡ଼ର କରିଦେଇଥିଲି ଆଉ ଆଣିଥିଲି। ସେ ବହୁତ ହି ବଢ଼ିଆ ସେ ସଜେଇକି ଦେଇଥିଲେ। ବରାଟା ଯେତିକି କ୍ରିସ୍ପି ଥିଲା, ଆଳୁଦମଟା ତାଠୁ ବି ଆହୁରି ବହୁତ ହି ଟେଷ୍ଟି ଥିଲା। ସେଇଠି ଭାଇ ତାଙ୍କର ମୋବାଇଲ ନମ୍ବର ଦେଇଛନ୍ତି, ତାଙ୍କ ଦୋକାନର ଲୋକେସନ୍, ତାଙ୍କୁ କଲ୍ କଲେ ଆପଣମାନେ ନିଶ୍ଚିନ୍ତ ଜାଣିପାରିବେ।
ଖାଇନି, ବଟ୍ this ବରା ଅସମ୍। ଯଦି ଆସୁଛନ୍ତି ଏଇଠିକି ବୁଲିବା ପାଇଁ ବାଲିଯାତ୍ରା, ମଷ୍ଟ ଭିଜିଟ୍।
ସେମିତି ତ ମୁଁ ମୀନା ବଜାର କି ଯାତ୍ରା ଗଲେ ବାହାରେ କିଛି ଖାଇବାକୁ ପସନ୍ଦ କରେନି, ବଟ୍ ଆଜି କାହିଁକି କେଜାଣି ଏଇ ବରା ଆଉ ଆଳୁଦମ ବିଷୟରେ ମୁଁ ଆପଣମାନଙ୍କୁ କହିବାକୁ ଚାହୁଁଛି। ବହୁତ ହି ଟେଷ୍ଟି ଥିଲା ସାଙ୍ଗମାନେ। ୟାଙ୍କର ମୋବାଇଲ ନମ୍ବରରେ କଲ୍ କରନ୍ତୁ, ସେ ବାପୁଜୀ ନଗରରେ ଷ୍ଟଲ୍ ବସାନ୍ତି। ସେଇଠିକି ଯାଇକି ଦେଖିକି ଖାଇକି ଆସନ୍ତୁ, ନଚେତ୍ ଆସିକି ଏଇଠି ବାଙ୍କୁଆଳ ବାଲିଯାତ୍ରା ଭିତରେ ଖାଇକି ଦେଖିକି ଯାଆନ୍ତୁ। ତାପରେ ଆମେ ଆଗକୁ ବଢ଼ିଲୁ, ଆଗରେ ଦେଖିଲୁ ମୀନା ବଜାର ପଡ଼ିଛି।
ଦୁଇଟା ପାର୍ଟ ହେଇଯାଇଛି, ଗୋଟେ ଫୁଡ଼୍ କୋର୍ଟ ସାଇଡ଼୍ ରହିଯାଇଛି ଆଉ ଗୋଟେ ପୁରା ମୀନା ବଜାର, ଯେଉଁଠି ଆପଣମାନେ ପାଇପାରିବେ ହରେକ ମାଲ ଜିନିଷ। 20 ଟଙ୍କା, 50 ଟଙ୍କା, 80 ଟଙ୍କା, 100 ଟଙ୍କା, 10 ଟଙ୍କା, ଯେତେ ହରେକ ମାଲ ଜିନିଷ ମୀନା ବଜାରରେ ବିକ୍ରି ହୁଏ ସବୁ ସେଇଠି ହିଁ ପଡ଼ିଛି। ତ ଦୁର୍ଗା ପୂଜାରେ, ଲକ୍ଷ୍ମୀ ପୂଜାରେ, କାଳୀ ପୂଜାରେ ଯାହା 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 ସବୁ ଆମେ ଦେଖି ଦେଖି ଆସିଛନ୍ତି, ଏକ୍ଜାକ୍ଟ ସେୟା ସେମ୍। ବଟ୍ ଭୁବନେଶ୍ୱର ବାଲିଯାତ୍ରା କଟକ ବାଲିଯାତ୍ରା ଠାରୁ ବହୁତ ହି ଛୋଟ ଥିଲା। ମାନେ କହିବାକୁ ଗଲେ 100 ଗୁଣରୁ ବି ଗୋଟେ ଗୁଣ ନୁହେଁ, ବହୁତ ହି ଛୋଟ ଥିଲା। ବାକି ଭୁବନେଶ୍ୱରବାସୀଙ୍କ ପାଇଁ ଏଇଟା ଗୋଟେ ନୂଆ ଏକ୍ସପିରିଏନ୍ସ, ସେମାନେ ବି ବାଲିଯାତ୍ରା ଏନ୍ଜୟ କରୁଛନ୍ତି ଆଉ ଆମ ଲୋକାଲ୍ ପିପୁଲ୍ ମାନେ ମଧ୍ୟ କିଛି କିଛି ଇନକମ୍ କରିପାରିବେ ଏଇଥିରୁ। ଏଇଟା ବହୁତ ହି ବଢ଼ିଆ ପ୍ରୟାସ, ବହୁତ ବଢ଼ିଆ ଜିନିଷ। ମୋତେ ବହୁତ ଖୁସି ଲାଗୁଛି ଯେ ଭୁବନେଶ୍ୱରରେ ବି ଏମିତି କିଛି ପାଳନ କରାଯାଉଛି ବାଲିଯାତ୍ରା ଆଣ୍ଡ ଅଲ୍।
ଏଇ ଗେମ୍ ମାନଙ୍କ ଭିତରୁ କେଉଁ ଗେମ୍ଟା କାହାକୁ ଖେଳିବା ପାଇଁ ଭଲ ଲାଗେ, ଡୁ କମେଣ୍ଟ। ମୁଁ ତ ବିଲକୁଲ ବି ସଜେଷ୍ଟ କରିବିନି କି ଏ ଗେମ୍ ଖେଳନ୍ତୁ କି ସେ ଗେମ୍ ଖେଳନ୍ତୁ।
ପିଲାମାନଙ୍କ ପାଇଁକା ଥିଲା ବହୁତ ଗୁଡ଼ିଏ ଦୋଳିର ଅପସନ୍, ଛୋଟ ପିଲାଙ୍କ ପାଇଁ, ବଡ଼ ପିଲାଙ୍କ ପାଇଁ, ସବୁ ଏଜ୍ର ଗ୍ରୁପ୍ ନେଇକି ସମସ୍ତଙ୍କ ପାଇଁକା ଅଲଗା ଅଲଗା ଦୋଳି ଥିଲା। ଯେମିତିକି ଯେଉଁ ଡିସ୍କୋ ରହିଗଲା, ରାମଦୋଳି ରହିଗଲା। ରାମଦୋଳି ଆଉ ଏଇସବୁ ଦୋଳି ଖେଳିବା ପାଇଁ କାହାକୁ ଭଲ ଲାଗେ କମେଣ୍ଟ କରନ୍ତୁ। ମୋତେ ତ ଏଗୁଡ଼ା ସବୁ ବିଲକୁଲ ବି ପସନ୍ଦ ନୁହେଁ, କାରଣ ମୁଣ୍ଡ ବୁଲେଇ ଦିଏ। କିନ୍ତୁ ଯେଉଁମାନେ ଖେଳୁଛନ୍ତି, ଯେଉଁମାନେ ପୁରା ଖତରୋ କେ ଖିଲାଡ଼ି, ସେମାନେ ନିଶ୍ଚିନ୍ତ ଖେଳନ୍ତୁ। ତ ଟ୍ରେନ୍ ଥିଲା, ଛୋଟ ପିଲାଙ୍କ ପାଇଁକା ବହୁତ ଗୁଡ଼ିଏ ଖେଳିବା ଅପସନ୍ ଅଛି। ତା ସହିତ ନୂଆ ଏବେ ହେଲିକପ୍ଟର ରହୁଛି, ଆଉ ଯେମିତି ଡିସ୍କୋ ବାଲା ରହିଛି ସେମିତି ଗୋଟେ ନୂଆ ଦୋଳି ସେମାନେ ପକେଇଥିଲେ। କ'ଣ ସେ ଦୋଳିର ନାଁ ମୁଁ ତ ଡିଟେଲ୍ସରେ ଜାଣିନି, ବାକି ଦେଖିବାକୁ ଭଲ ଲାଗୁଥିଲା। ପିଲାମାନେ ବହୁତ ଖେଳୁ ବି ଥିଲେ ସେଇଠି।
ହଁ, ଗୋଟେ ଚା ଗୋଟେ, ପାମ୍ପଡ଼ ଗୋଟେ, ପାମ୍ପଡ଼ ବି ଗୋଟେ ଦେବେ। ପୁରା ଫାର୍ଷ୍ଟ ଟାଇମ୍ ପଡ଼ିଛି ନା ତମ ଏରିଆରେ?
ହଁ। ପାମ୍ପଡ଼।
କେତେ ଦିନ ହେଲା ଏଠୁ କାର୍ତ୍ତିକ ପୂର୍ଣ୍ଣିମାଠୁ ପଡ଼ିছে? 5 ଦିନ ହେଇଗଲାଣି। ଆଉ କେତେ ଦିନ ପଡ଼ିବ?
ଆଉ 5 ଦିନ ହବ। ଆଉ 5 ଦିନ ହବ। ଆଜିକି ମିଶେଇକି 5 ଦିନ ହବ।
ଲୋକ ଭିଡ଼ ହଉଛନ୍ତି?
ଲୋକ ତ ଜାମ୍ ହଉଛନ୍ତି ପ୍ରବଳ କହୁଛନ୍ତି। ଆଉ ଆମେ ତ ଆଜି ଆମ ଘର ପାଖରେ ଆଜି ଆଇଛୁ।
କାଲି? ଆଜି ଆସିଲ? ଦୋକାନ ଅଛି ତମର ନା ଏମିତି କରୁଛ ବାଲିଯାତ୍ରା?
ନାଇଁ, ଆମର ଅଛି ନା।
ଆଉ ପକେଇଲନି?
ଲୋକ ଦରକାର, ପାରିହବନି, ଲୋକ ଦରକାର। ସବୁ ଅଛି, କପଡ଼ା ଦୋକାନ, ସଜ, ରୋଲ, ମୋମୋ, ସବୁ ସବୁ ଜିନିଷ ଆମର। ଲୋକ ଦରକାର।
ଷ୍ଟେଜ୍ ଉପରେ ଚାଲିଥିଲା ବହୁତ ହି ବଢ଼ିଆ ମେଲୋଡ଼ି, ଅଲିଉଡ଼ ଗୀତ ଗୁଡ଼ିକ ସବୁ ବାଜୁଥିଲା। କପିରାଇଟ୍ ଲାଗିଯିବ, ତେଣୁ ସେସବୁକୁ ମୁଁ ଆପଣମାନଙ୍କ ସହିତ ସେୟାର କରୁନି। ବହୁତ ହି ଲୋକ ଗହଳି ଜମିଥିଲେ, ସମସ୍ତେ ମନୋରଞ୍ଜନ କାର୍ଯ୍ୟକ୍ରମକୁ ଉପଭୋଗ କରୁଥିଲେ। ଆଶା କରୁଛି ଆଜିର ଏଇ ବ୍ଲଗ୍ଟି ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିଥିବ। ଯାଆନ୍ତୁ, ବାଲିଯାତ୍ରା ବୁଲି ଆସନ୍ତୁ। ଦେଖା ହେବା ପୁଣି ଗୋଟିଏ ନୂଆ ବ୍ଲଗ୍ରେ। ଯଦି ଆପଣମାନଙ୍କୁ ମୋର ଭିଡ଼ିଓ ଭଲ ଲାଗିଛି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେ ନାହିଁ।